ଆମ ଗହଣରେ ଯାଆନ୍ତୁ ସାର୍, ମହାପ୍ରସାଦ ଧରିଛନ୍ତି। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ଆଉ ସାର୍ କୋଉଠୁ ଆସିଛନ୍ତି?
ନାଁ କହିବି, ମୋ ନାଁ ମଳୟ ମିଶ୍ର। ମୁଁ ଜଣେ ଅବସରପ୍ରାପ୍ତ ରାଷ୍ଟ୍ରଦୂତ ଭାରତ ସରକାରଙ୍କର।
କେତେ ସୁନ୍ଦର ସାର୍, ଆମର ଆଜି ଅନୁଭୂତି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ରାଷ୍ଟ୍ରଦୂତ, ଯାହାଙ୍କ ପାଖରେ ଠିଆ ହେବାକୁ ଲମ୍ବା ଲାଇନ୍ ଆଉ ଯାହାଙ୍କ ସହିତ ସାକ୍ଷାତ କରିବାକୁ କେତେ ଅନୁମତି, ଆଜି ସିଏ ସାର୍ ଆମ ଗହଣରେ ମହାପ୍ରଭୁଙ୍କ ପାଖରେ ଏଇ ସିଂହଦ୍ୱାରେ ଅରୁଣ ସ୍ତମ୍ଭ ପାଖରେ ନିଜର ଅନୁଭୂତି ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକଟି ଶବ୍ଦକୁ ଆପଣ ନିଶ୍ଚିତ ନୋଟ୍ କରିବାକୁ ଲାଗିବେ ଆଉ ତାଙ୍କର ସୁନ୍ଦର ଅନୁଭୂତିକୁ ଆମେ ନିଶ୍ଚୟ ଭାବରେ ଅନୁଧ୍ୟାନ କରିବା। ସାର୍।
ଜୟ ଜଗନ୍ନାଥ। ମୋର ଏଇଟା ଜୟ ଜଗନ୍ନାଥ ଟିଭି ପାଇଁ ଏଇଟା ପ୍ରଥମ ଥର ମୋର ସାକ୍ଷାତକାର ହେଉଛି। ମୁଁ ପୁରୀରେ ରହେ, ମୁଁ ପୁରୀର ବାସିନ୍ଦା। ମୋଚିସାହି ଛକରେ ମୋ ଘର। ବିଗତ 8 ବର୍ଷ ଉପରେ ହେଲାଣି ମୁଁ ପୁରୀରେ ମୋ ରିଟାୟାରମେଣ୍ଟ ପରେ ଆସିକରି, ମୋର ସର୍ଭିସରୁ ରିଟାୟାର କଲା ପରେ ପୁରୀରେ ଆସିକି ରହିଛି। କାରଣ ପୁରୀରେ ମୁଁ ଜନ୍ମ, ପୁରୀରେ ମୁଁ ବଢ଼ିଛି, ପୁରୀରେ ମୁଁ ସ୍କୁଲ କଲେଜ ସବୁ ଯାଇଛି। ତେଣୁ ପୁରୀ ପ୍ରତି ମୋର ଆସକ୍ତି ବହୁତ ବହୁତ ବେଶୀ। କିନ୍ତୁ ମୋର ଅନୁଭୂତି ଜଗନ୍ନାଥ ମନ୍ଦିର, ମୁଁ ବହୁ ବହୁତ ସମୟ ପରେ ଆସିଲି ମନ୍ଦିରକୁ। ଏଟାକୁ ଟିକେ ଡର ଲାଗେ ଭିତରକୁ ପଶିଲା ବେଳକୁ, ସେଇ ଯେଉଁ ଭିଡ଼ଟା ଭିତରେ ହେଉଛି ସେଇଟାକୁ ଆମେ କେମିତି ରେଗୁଲେଟ୍ କରିପାରିବା, ସେଇ କ୍ରାଉଡ଼ଟାକୁ ଆମେ କେମିତି ମ୍ୟାନେଜ୍ କରିପାରିବା, ସେଇଟା ଆମର ନିହାତି ଜାଣିବା ଦରକାର। ଆଉ ମୁଁ ଅନୁରୋଧ କରିବି ଯେ ମନ୍ଦିରର ଯେଉଁ କର୍ମଚାରୀମାନେ ଅଛନ୍ତି, ଉଚ୍ଚ ଜାଗାରେ ଯେଉଁମାନେ ଅଛନ୍ତି, ସେ ଟିକେ ଏଇ କଥା ଦେଖନ୍ତୁ। କାରଣ ଆପଣ ଗୋଟେ ହ୍ୱିଲ୍ ଚେୟାର ମୁଁ ଦେଖିଲି ପଡ଼ିଛି, କିନ୍ତୁ ସେ ହ୍ୱିଲ୍ ଚେୟାର ଭିତରକୁ ଯାଇପାରିବନି।
ନିଶ୍ଚିତ ଭାବରେ କେତେ ଗୁଡ଼ିଏ ଆପଣଙ୍କ କଥା ମଧ୍ୟ ଗ୍ରହଣ ଯୋଗ୍ୟ। କେତେ ଗୁଡ଼ିଏ କଥା ମଧ୍ୟ ଏମିତି ଅଛି, ହୁଏତ ସେ ତ ଆପଣମାନଙ୍କର ଏ ଅନୁଧ୍ୟାନରେ ଆଉ ଆପଣମାନଙ୍କର ଏଇ ଚେଷ୍ଟାରେ ଆଗକୁ ଆଗକୁ ନିଶ୍ଚିତ ସୁଧୁରିବ। ଆପଣମାନଙ୍କର ମଧ୍ୟ ବାର୍ତ୍ତା ଆସୁଛି। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ଟିକେ ମହାପ୍ରଭୁଙ୍କ ବିଷୟରେ?
ମହାପ୍ରଭୁଙ୍କର ମୁଁ ବହୁତ ବଡ଼ ଭକ୍ତ। ମହାପ୍ରଭୁଙ୍କ ଉପରେ ମୁଁ ବାହାର ଦୁନିଆରେ ଯେତେ ବୁଲିଛି, ଯେତେ ୟୁନିଭର୍ସିଟି ହେରିକା ଯେତେ ଯାହା ଯାଇଛି, ବହୁତ କିଛି କହିଛି, ଲେକ୍ଚର ଦେଇଛି। ଜଗନ୍ନାଥ ଏବେ ଆସିଥିଲେ ପ୍ରଫେସର ହରମନ କୁଲକେ, ଆମର ଯେଉଁ ଓଡ଼ିଆ ସମ୍ମିଳନୀ ହେଇଥିଲା, ତାଙ୍କ ସାଙ୍ଗେ ବସିକିରି ମୁଁ ଘଣ୍ଟା ଘଣ୍ଟା ଚର୍ଚ୍ଚା କରିଛି ଜର୍ମାନୀରେ ମୁଁ ଥିଲାବେଳେ। ତେଣୁ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ବଡ଼ ଶ୍ରଦ୍ଧା, ବହୁତ ବଡ଼ ଆସକ୍ତି। କିନ୍ତୁ ମୁଁ ଚାହୁଁଛି, ମାନେ ମୋର ବ୍ୟକ୍ତିଗତ ଏଇଟା କଥା ଯେ ଏଇ ଯେଉଁ ଆପଣଙ୍କ ମନ୍ଦିରର ସବୁ
ସାର୍, ଏ ତ ଠିକ କଥା ଆକ୍ଚୁଆଲି। ହଁ, ନିଶ୍ଚିତ ଆପଣଙ୍କ କଥା ତ ଗ୍ରହଣଯୋଗ୍ୟ। ଯେହେତୁ ଆମେ ଗୋଟେ ଅଧ୍ୟାତ୍ମ ଭିତ୍ତିକ ଚ୍ୟାନେଲ, ତେଣୁ ଆମେ ନିଶ୍ଚିତ ଭାବରେ ଆମର ଅନୁଭବ, ଆମେ ମହାପ୍ରଭୁ କେମିତି ମାନେ ଅନୁଭୂତି ରହିଛି ଆମର, କ'ଣ ଅନୁଭବ କରିଛେ, ଆମେ ସେଇ ବିଷୟରେ ଟିକେ ଆଲୋଚନା ହିଁ ଆମର ଇଏ ଚାଲିଛି। ଆଉ କାରଣ ଆମର ଏ କୌଣସି ନ୍ୟୁଜ୍ ଚ୍ୟାନେଲ ନୁହେଁ, ତେଣୁକରି ଆମେ ନିରପେକ୍ଷ ହିସାବରେ ଯାହା ଭକ୍ତମାନଙ୍କର, ଯେମିତି ଆପଣ କହିଲେ ଯେହେତୁ ଯାଇଥିଲେ ଜର୍ମାନୀରେ ଗୋଟେ ମହାପ୍ରଭୁଙ୍କ ଉପରେ ସ୍ପିଚ୍ ଦେଲେ ଏବଂ ସେଠିକାର ଲୋକମାନେ କେତେ ଆପ୍ୟାୟିତ ହେଇଥିଲେ?
ବହୁତ ବହୁତ। ସେମାନେ ଜଗନ୍ନାଥଙ୍କ ବିଷୟରେ ଶୁଣିଛନ୍ତି, କିଛି ଲୋକ ଆସିଛନ୍ତି ମଧ୍ୟ, କିନ୍ତୁ ଜଗନ୍ନାଥଙ୍କ ମହତ୍ଵ କ'ଣ, ମାହାତ୍ମ୍ୟ କ'ଣ, ସେଇଟା ବହୁତ ଲୋକ ଜାଣନ୍ତି ନାହିଁ। ଜଗନ୍ନାଥଙ୍କୁ ଆମେ କାହିଁ ଜଗତର ନାଥ କହୁଛୁ? ଇଏ ଗୋଟେ ୟୁନିଭର୍ସାଲିଜମ ଯେଉଁଟା ଅଛି, ମାନେ ପୁରା ସମସ୍ତଙ୍କୁ ସେ କୋଳେଇ ଧରିଛନ୍ତି। ଯେତେ ରଥଯାତ୍ରାରେ ଯେଉଁଟା ସେ ବାହାରକୁ ଆସନ୍ତି, ସମସ୍ତଙ୍କୁ ମିଶନ୍ତି, ଲୋକମାନେ ସମସ୍ତେ ତାଙ୍କୁ ସାମ୍ନାରେ ଦେଖିପାରନ୍ତି, ଇଭେନ୍ ବିଦେଶୀ ଲୋକ ମଧ୍ୟ ତାଙ୍କୁ ଯେଉଁ ଦେଖିପାରନ୍ତି, ସେଇ ଗୋଟାକ ସେଇ ଯେଉଁ ଗୋଟେ ରୂପ ଜଗନ୍ନାଥଙ୍କର ପୃଥିବୀର ଚାରିଆଡ଼େ ଖେଳି ଯାଇଛି। ଆଉ ମୋ ମତରେ କିଛି ସଂସ୍ଥାନ ସେମିତି ଅଛନ୍ତି, ଯେମିତି ଇସ୍କନ ଯେମିତି ହେଲା, ସେମାନେ ବହୁତ ପ୍ରଚାର କରୁଛନ୍ତି ଜଗନ୍ନାଥଙ୍କ ବିଷୟରେ।
ସାର୍, ଗୋଟେ କଥା, ଆପଣ ଏମ୍ବାସିରେ ଥିଲେ, ଏମିତି କେବେ କିଛି ସମସ୍ୟା ଆସିଛି ଯାହାଫଳରେ କି ଜଗନ୍ନାଥଙ୍କୁ ହିଁ ଡାକିବାକୁ ପଡ଼ିଛି ଆଉ ଜଗନ୍ନାଥ ମହାପ୍ରଭୁ ତାର ସମାଧାନ କରିଛନ୍ତି?
ଦେଖନ୍ତୁ, ଆପଣଙ୍କ ଲାଇଫରେ ବହୁତ କିଛି ସମସ୍ୟା ଆସୁଛି, ଆସୁଥିବ ମଧ୍ୟ। ଆପଣ ଯଦି ଜଗନ୍ନାଥଙ୍କ ଭକ୍ତ ହେଇଥିବେ, ଆପଣ ଜଗନ୍ନାଥଙ୍କୁ ନିଶ୍ଚୟ ଡାକିବେ। ଆଉ ଯଦି ସେ ସମସ୍ୟା ସମାଧାନ ହେଇଯାଏ, ତାହେଲେ ଆପଣ ଆହୁରି ବେଶୀ ଆଲୋଡ଼ିତ ହେବେ, ଆଉ ଜଗନ୍ନାଥଙ୍କୁ ଆସିବାକୁ ତାଙ୍କ କରିବେ। କିନ୍ତୁ ମୋର ବ୍ୟକ୍ତିଗତ ହେଲା ଯେ ଆମେ ଯେତେ ସମସ୍ୟା ଆମ ପାଖକୁ ଆସୁଛି, ଆସିବ ତ ନିଶ୍ଚୟ ମଣିଷ ହିସାବରେ। ହଁ, ମଣିଷ।
ଏମିତି କେବେ ଆପଣ କୌଣସି କାର୍ଯ୍ୟରେ ସେମିତି କିଛି ସମ୍ମୁଖୀନ ହେଇଛନ୍ତି?
ହଁ, ହେଇଛି, ବହୁତ ସେମିତି ହେଇଛି। ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଛି। ଆଉ ଜଗନ୍ନାଥ, ମୁଁ ଭାବୁଛି ଜଗନ୍ନାଥ ମୋ ଭିତରେ ଅଛନ୍ତି, ମୋ ହୃଦୟ ଭିତରେ ଅଛନ୍ତି। ଆଉ ଜଗନ୍ନାଥଙ୍କୁ ସବୁବେଳେ ମୋ ମାନେ ପ୍ରତିଦିନ ମୋ ଘରେ ଜଗନ୍ନାଥ ଆସ୍ଥାନ କରିଛନ୍ତି। ମୁଁ ସକାଳ ସଞ୍ଜେ ଜଗନ୍ନାଥ ଆଗରେ ବସେ, ତାଙ୍କ ଆଗରେ ତାଙ୍କ ସ୍ମୃତି ଗାଇ, ତାଙ୍କ କଥା ଶୁଣି, ତାଙ୍କ କଥା ମାନେ ମେଡ଼ିଟେସନ୍ କରି, ଧ୍ୟାନ କରି ତାଙ୍କୁ ମୁଁ ସବୁବେଳେ ମୋ ଆଗରେ ମୁଁ ରଖେ। ମୁଁ ମୋ ନିଜ ଘର ଭିତରେ, ପୂଜା ଘର ଭିତରେ ସାମ୍ନାରେ ଜଗନ୍ନାଥ ବସିଛନ୍ତି ତାଙ୍କର ଭଉଣୀ ଆଉ ଭାଇଙ୍କ ସାଙ୍ଗରେ। ତେଣୁ ସେ
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଯେ ସବୁଠାରୁ ବଡ଼ ଅନୁଭବର ଅନୁଭୂତି କଣ?
ଦେଖନ୍ତୁ, ସେମିତି କିଛି କହିହେବନି। ପ୍ରତ୍ୟେକ ଅନୁଭବ ମଣିଷର ବଡ଼ ଅନୁଭବ ଲାଗେ। ମୋର ଗୁଡ଼ିଏ ଜାଗାରେ ଏମିତି ହେଇଛି ଯେ ମୋତେ କିଛି ସମୟରେ କିଛି ବାଧା ଆସିଛି, ସେ ବାଧାଟା ଅଟୋମେଟିକାଲି ମାନେ ତା ମନକୁ ମନ ସେଇଟା ବାହାରକୁ ଚାଲିଯାଇଛି। ସେତେବେଳେ ମୋତେ ଲାଗେ ମୁଁ ଜଗନ୍ନାଥଙ୍କ ଭକ୍ତ ହିସାବରେ ବୋଧେ ଏଇଟା ମୋର ହେଲା। ଏଇଥିପାଇଁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ମାନେ ଭକ୍ତିରେ ପ୍ରତିଦିନ ପ୍ରତିଦିନ ସକାଳ ସଞ୍ଜୟ ମୁଁ ଜଗନ୍ନାଥଙ୍କ ନାଁ ନେଉଛି ଘରେ ବସିକିରି। ତେଣୁ ଏଇଟା ମୁଁ କହିବି, କିନ୍ତୁ ଲାଷ୍ଟକୁ କହିବି ଯେ କିଛି ଆମର ଇମ୍ପ୍ରୁଭମେଣ୍ଟ ଦରକାର ଆଉ କିଛି ଉନ୍ନତି ଦରକାର ଭିତରର ଶୃଙ୍ଖଳାଟାକୁ ଟିକେ ଆଣିବା ପାଇଁ। ସେଇଟା ମୁଁ ଚାହେଁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କୁ ହିଁ ଏ ଭକ୍ତି ନିବେଦନ କରାଯିବ ଆଉ ମହାପ୍ରଭୁ ଚାହିଁଲେ ତାହା ସବୁ କିଛି ହେଇପାରିବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। କ'ଣ ଆପଣ ପରିଶେଷରେ ଗୋଟେ ପଦରେ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ କରିବାକୁ?
ବାର୍ତ୍ତା ଦେବେ,
ବାର୍ତ୍ତା କ'ଣ ଦେବି?
କ'ଣ ସନ୍ଦେଶ ଦେବାକୁ ଚାହିଁବେ ଜୟ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ?
ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ଅନନ୍ତ ଅସୀମ। ତେଣୁ ଆମେ ଯେତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା କମ୍ ଆମ ପାଇଁ। ତେଣୁ ମୁଁ ସବୁ ଭକ୍ତମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କୁ ସବୁବେଳେ ହୃଦୟ ଭିତରେ ରଖନ୍ତୁ। ସବୁବେଳେ ଏଠିକି ଆସିପାରିବେ କି ନ ଆସିପାରିବେ ତାର କିଛି ଠିକଣା ନାହିଁ, କିନ୍ତୁ ହୃଦୟରେ ସବୁବେଳେ ରଖନ୍ତୁ। ଜଗନ୍ନାଥ ସମସ୍ତଙ୍କ ପାଇଁ, ଜଗତର ନାଥ ସିଏ। ତେଣୁ ଆପଣମାନେ ସମସ୍ତଙ୍କ ପାଇଁ ଜଗନ୍ନାଥ ଅଛନ୍ତି। ତେଣୁ ସେଇଟା ମୋର ୟୁନିଭର୍ସାଲ ବାର୍ତ୍ତା, ମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ୟୁନିଭର୍ସାଲ ଗଡ୍ ସିଏ, ମାନେ ଜଗତର ନାଥ ସିଏ, ପୁରା ଜଗତ ପାଇଁ ଅଛନ୍ତି ସେ। ତେଣୁ ସମସ୍ତଙ୍କ ପାଇଁ ସେ ଭଲ ଚାହୁଁଛନ୍ତି। ଆଉ ଆମେ ଜଗନ୍ନାଥଙ୍କର ଭକ୍ତି ନେଇ, ଜଗନ୍ନାଥଙ୍କ ଶ୍ରଦ୍ଧା ନେଇ, ତାଙ୍କଠୁ ଆଶୀର୍ବାଦ ନେଇ ଏଠୁ ଆମେ ଚାଲିଛୁ।
ନିଶ୍ଚିତ ଭାବରେ ସୁନ୍ଦର ସନ୍ଦେଶ, ସୁନ୍ଦର ବାର୍ତ୍ତା, ସୁନ୍ଦର ମେସେଜ। ଆପଣମାନେ ଏ ପଦକୁ ଭଲ ଭାବରେ ମନେ ରଖିବା ଦରକାର। ମହାପ୍ରଭୁ ସାରା ଜଗତର ନାଥ, ତାଙ୍କୁ ହୃଦୟର ସହିତ କେବଳ ଭାବରେ ହିଁ ଆମେ ଡାକିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ଆପଣଙ୍କ ମୂଲ୍ୟବାନ ସମୟ
ମୋତେ ସୁଯୋଗ ଦେବାରୁ ଜୟ।
ନାଇଁ, ଆପଣଙ୍କର ଏ ଅଧିକାର, ଆମେ ଧନ୍ୟ ମନେ କରୁଛୁ ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଆଜି ପାଇକିରି। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭକ୍ତଙ୍କର ଭକ୍ତିଭାବର କଥା ଆଉ ମହାପ୍ରଭୁଙ୍କ ପ୍ରତି ତାଙ୍କ ନିଜର ଅନ୍ତର ଭାବନାର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋ ନାଁ ପ୍ରଣତି ପଟ୍ଟନାୟକ, ଯାଜପୁର ଦଶରଥପୁର ବ୍ଲକରେ ମୋ ଶାଶୁଘର। ସେଠି ମୁଁ ରହେ। ଜଗନ୍ନାଥଙ୍କୁ ଘରେ ସବୁଦିନ ମୁଁ ଭୋଗ ଖୋଇଦିଏ। ମୋତେ ଲାଗେ ଯେମିତି ମନ୍ଦିରରେ ଠାକୁରଙ୍କୁ ମୁଁ ଭୋଗ ଖୋଇଦେଉଛି ସବୁଦିନେ। ସବୁଦିନେ ଘରେ ଠାକୁରକୁ ଭୋଗ ଦେଲାବେଳେ ମା ଲକ୍ଷ୍ମୀଙ୍କୁ, ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରା, ନାରାୟଣ ସମସ୍ତଙ୍କୁ ଭୋଗ ଖୋଇଦିଏ। ଠାକୁର ମୋତେ ଆଜି ଆଣିଛନ୍ତି। ମୋ ଭାଇ ଭାଉଜ ସାଙ୍ଗରେ ମୁଁ ଆସିଛି। ଠାକୁର ତାଙ୍କ ମନରେ କଣ୍ଠରେ ପଶିଲେ ମୋତେ ଆଣିବା ପାଇଁ। ଠାକୁର ମୋତେ ଦେଖା କରିବାକୁ ଚାହିଁଲେ, ମୁଁ ନହେଲେ ତାଙ୍କୁ କ'ଣ ଦେଖା କରିବି? ସିଏ ଚାହିଁଲେ ବୋଲି ମୁଁ ଆଜି ଏଠି ଆସିକି ଦେଖିଲି, ଠାକୁରଙ୍କୁ ଦେଖିଲି। ବହୁତ ଭଲ ଲାଗେ ମୋତେ ଜୟ ଜଗନ୍ନାଥ ଇଏ ଦେଖିବାକୁ। ଠାକୁରଙ୍କୁ ବିଶ୍ୱାସ କରେ।
ବହୁତ ଭଲ ଲାଗେ, ଠାକୁରଙ୍କୁ ବିଶ୍ୱାସ କରେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ମହାପ୍ରଭୁଙ୍କ ବିଷୟରେ? ଅଗଣିତ
ତୁଳସୀ ମାଳ ଗୋଟେ, ସେ ଭିଡ଼ରେ ଆମେ ଠାକୁରଙ୍କୁ ଦେଖିବାକୁ ଗଲାବେଳକୁ ମୋ ଆଗରେ ଗୋଟେ ତୁଳସୀ ମାଳ ପଡ଼ିଗଲା। ମୋ ଆଗରେ ବଡ଼ ତୁଳସୀ ମାଳଟେ ପଡ଼ିଗଲା। ଫେରେ ମହାପ୍ରସାଦ ପାଇବୁ ବୋଲି, ଥାଳ ମହାପ୍ରସାଦ ଟିକେ ପାଇବୁ ବୋଲି ଭାବିଥିଲି ମନେ ମନେ, ନନା ମାନେ ତ ଦେବେନି, ସେଠୁ ମନ ଦୁଃଖରେ ରହିଥିଲି। ଦେଖିଲା ବେଳକୁ ଜଗନ୍ନାଥଙ୍କର ସେଇ ଯେଉଁ ଥାଳ ଭୋଗ ଯାଇକି ବିମଳାଙ୍କ ପାଖରେ ଅର୍ପଣ ହୁଏ, ସିଏ ନନା ନେଇକି ଯାଉଛନ୍ତି, ବିମଳାଙ୍କ ପାଖରେ ଅର୍ପଣ କରିକି ମୋତେ ଫେରେ ଯାଚିକି ଦେଲେ। ପୋଲିସ ମ୍ୟାଡ଼ାମ ଜଣେ ଥିଲେ, ସାଇ ଜଣେ, ସିଏ ଆମକୁ ଭୋଗ ଟିକେ ଦେଲେ, ସେ ପ୍ରସାଦ ଟିକେ ପାଇଲୁ। ଏତେ ସୁନ୍ଦର, ସିଏ ଚାହିଁଲେ ସବୁ କରିଦେବେ। ଏତେ ଭିଡ଼ରେ ବି ଆମକୁ ନେଇକି ଭଲରେ ଦେଖେଇଦେଲେ। ସବୁଠୁ ବଢ଼ିଆ ଦର୍ଶନ ହେଲା। କେବେ ମୁଁ ଆସିବି ବୋଲି ଏବେ ବିଶ୍ୱାସ କରିନଥିଲି।
ଯାହା ହଉ, ଆପଣ ଆ ପୂର୍ବରୁ କେବେ ଆସିଥିଲେ?
ଆସିଥିଲି 3-4 ମାସ ତଳେ।
3-4 ମାସ ତଳେ। ବହୁତ ଶୀଘ୍ର ତ ଆସିଲେ ଆପଣ।
ହଁ, ଠାକୁର ମୋତେ ଆଣିଲେ ବୋଲି ମୁଁ ଆସିଲି। ଆମେ ଆମେ ଅଭିରାମ ପରମହଂସଙ୍କ ଭକ୍ତ, ତାଙ୍କ ଆଶ୍ରିତ ଆମେ। ଠାକୁରଙ୍କର ଆଶ୍ରମ କରମଳାରେ, ସେ କରମଳା ବି ଯିବି। କରମଳା ମୁଁ କେଉଁଠି 25 ବର୍ଷ ତଳେ ବୋଧେ ଯାଇଥିଲି ଜନ୍ମୋତ୍ସବକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି। ମା ଆସନ୍ତୁ, ଆସନ୍ତୁ। ମହାପ୍ରଭୁ, ଆପଣମାନେ ବୟସ୍କ ଲୋକ, ନାଇଁ ନାଇଁ, ହେଲେ ବି ଆପଣ ଆସନ୍ତୁ, ବୁଲି ଯାଆନ୍ତୁ ଟିକେ। କାରଣ କ'ଣ କି ବୟସାଧିକ ବ୍ୟକ୍ତି ବିଶେଷ ମାନେ ଆମକୁ ପ୍ରଣାମ କଲେ, କାରଣ ବୟସ। ଆସନ୍ତୁ, ବୁଲି ଯାଆନ୍ତୁ ମା, ବୁଲି ଟିକେ ବୁଲନ୍ତୁ। ହଁ, ଦିଅନ୍ତୁ ମୋତେ, ଦିଅନ୍ତୁ। ଛାଡ଼ନ୍ତୁ। ନାଁ କହିବେ?
ମୀନାକ୍ଷୀ ରାଉତରାୟ, ମୁଁ ଚୌଦ୍ୱାରରୁ ଆସିଛି। ଆଉ ମୀନାକ୍ଷୀ ରାଉତରାୟ।
ନାଁ କ'ଣ? ମୀନାକ୍ଷୀ ରାଉତରାୟ, ଚୌଦ୍ୱାର।
ଆଜ୍ଞା, ହଁ।
ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ସିଏ ତ ଅନୁଭବର ଠାକୁର, ସିଏ ମୋ ଆତ୍ମା, ମୋ ଭାଗ୍ୟ, ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ତାଙ୍କରି ଉପରେ ନ୍ୟସ୍ତ। ଆଉ ତାଙ୍କ ଅନୁଭବ କ'ଣ କହିବି, ସବୁବେଳେ ତ ଅନୁଭବ କରୁଛି। ଦୁଃଖ ତ ଦେଇଛନ୍ତି, ଏ ଦୁଃଖ ସରିବାର ନୁହେଁ। ଆଉ ଭଲରେ ଅଛି ରଖିଛି, କିନ୍ତୁ ଏ ଦୁଃଖ ତ ସରିବାର ନୁହଁ। ଆଉ 1999 ମସିହା କଥା କହୁଛି, ମୁଁ ସ୍ୱାମୀକି ଧରିକି ଆସି, ହଁ, ସ୍ୱାମୀକି ଧରିକି ଆସିଥିଲି। ସିଏ ମନା କରୁଥିଲେ ଆସିବାକୁ, ହଠାତ୍ କହିଲେ ହଁ ମୁଁ ଯିବି। ଆସିଲୁ ଯେଉଁ କେଉଁଦିନ କହିଲେ, ଯେଉଁ ରଥଯାତ୍ରାରେ ଯେଉଁ ଇଏ ହୁଏ ନା ଅଧରପଡ଼ା, ସେଇଦିନ ଆସିଲୁ ରଥରେ ଦର୍ଶନ କରିବୁ ବୋଲି। ସେ ଆସିଲେ, ଯେମିତି ତାଳବଡ଼ିଆରେ ଆମେ ଗାଡ଼ି ରଖି ଓହ୍ଲେଇ ପଡ଼ିଛନ୍ତି, ସେମିତି ସୁସ୍ଥ ସବଳ ମଣିଷ, ଚାକିରି କରୁଥିଲେ, ସର୍ଭିସ୍ କରିଥିଲେ, କହିଲେ ନା ମୁଁ ଆଉ ଚାଲିପାରୁନି, ଆଉ ଚାଲିପାରୁନି, ମୁଁ ଯାଇପାରିବିନି। ଆଉ ବହୁ କଷ୍ଟରେ ତିନିଟା ଅଟୋ, ଏ ରଥ ଦାଣ୍ଡ ଯାକେ ତିନିଟା ଅଟୋ କଲୁ, ସବୁ ଅଧା ଅଧା ବାଟରେ ହେଇ ମନ୍ଦିର ଦେଉଛି କହିକି ଛାଡ଼ି ଦେଇ ଚାଲିଗଲେ। ଲାଷ୍ଟକୁ ସେ ଜହ୍ନିମୁଣ୍ଡିଆ ପାଖରେ ବସେଇଲୁ। ବସେଇକିରି ମା, ମୋ ଝିଅ, ମୁଁ, ମୋର ପୁଅ ନାହିଁ, ଯୋଡ଼ିଏ ଝିଅ, ବଡ଼ ଝିଅ ବାହା ହେଇଛି, ଇଏ ସାନ ଝିଅ। ଆଉ ଝିଅ ମୁଁ ଆଉ ଆମେ ତ ଧରି ଧରିକିରି ଆଣିଲୁ। ଆଣି ଗୋଟା ଦୋକାନ ପିଣ୍ଡାରେ ମୋ ଝିଅ ମୋତେ ବସେଇଲା। ସେ ଫୋନ୍ ଚପଲ ଫପଲ ଥୋଇକି କହିଲା ମୁଁ ବାପାଙ୍କୁ ନେଇକି ଯାଉଛି, ମନ୍ଦିର ଭିତରେ ବସେଇ ଦେଇ ଆସିବି। ଏ ପୋଲିସ ଲାଠି ମାଡ଼ ଖାଇକି ତଥାପି ସେ ବହୁତ ଅସୁବିଧାରେ ନେଇକିରି କୋଇଲି ବୈକୁଣ୍ଠରେ ବସେଇଲା, ଜାଗା ପାଇଲାନି। ସେଠୁ ତାପରେ ମୁଁ ଗଲି, ମୁଁ ସେଠି ଜଗନ୍ନାଥଙ୍କୁ ଡାକିଲି, ସାମ୍ନାରେ ଠିଆ ହେଇଥିଲି। ମୁଁ କହିଲି ଠାକୁରେ ତାଙ୍କୁ କାହିଁ, ସେ ତ ନାହିଁ କରୁଥିଲେ ଆସିବାକୁ, ପୁଣି କାହିଁକି ତାକୁ ଆଣିଲ? ହଁ, କ୍ୟାମେରା ଆଣିଲ କାହିଁକି? ଆଉ ଆମେ ମା ଝିଅ ଦୁଇ ଜଣ କ'ଣ କରିବୁ, କେମିତି ତାଙ୍କୁ ନେଇକିରି ଯିବୁ ଏଇନା ଗାଡ଼ି ଯାକେ, ତାଳବଣିଆ ଯାକେ? ସେଠୁ ଯେମିତି କହିଲେ, ସେଠୁ ତାପରେ କୋଇଲି ବୈକୁଣ୍ଠ, ସେଠୁ ତାପରେ ଝିଅ ଆସି ମୋତେ ନେଇକିରି ଗଲା ସେଠିକି। ସେଠୁ ମୁଁ ଗଲି, ଦେଖିଲି ବସିଛନ୍ତି। ସେଠୁ ମୁଁ କହିଲି ଫ୍ୟାନ୍ଟା ଲାଗିଛି, ନହେଲେ ଟିକେ ଶୋଇଲନି? ନା ନାଇଁ, ମୁଁ ଶୋଇବିନି। ସେଠୁ ତାପରେ ଆନନ୍ଦ ବଜାର ଆସିଲି, କିଛି ଶୁଖିଲି ଭୋଗ ନେଇକି ତାଙ୍କୁ ଦେଲି, ଖାଇଲେ, ପାଣି ପିଇଲେ। ସେଠୁ ମୁଁ କହିଲି ଟିକେ ମୁଁ ଯାଉଛି ମନ୍ଦିର ଟିକେ ବୁଲି ଆସେ ଚାରିପଟ, ଆଉ ବଇଥାଅ ଏଇଠି। ସେଠୁ ମୁଁ ଯାଇ ମନ୍ଦିର ବୁଲିକିରି ଆସିଲା ବେଳକୁ ରେଡ଼ି ହେଇକି ଠିଆ ହେଇଛନ୍ତି, କହୁଛନ୍ତି ଚାଲ ଯିବା। ହଁ, ସାଙ୍ଗେ ସାଙ୍ଗେ ସେ କେମିତି ଚାଲିଲେ, କ'ଣ କଲେ, ଆଉ ତାଙ୍କୁ କିଛି ବୁଝିବାଟା। ଆସିଲୁ, ରଥରେ ଦୀପ ଜାଳିଲୁ, ରଥ ଦର୍ଶନ କଲୁ, ପରିକ୍ରମା କଲୁ, ଆଗେ ଆଗେ ଚାଲିଲେ ପୁରା ତାଳବଣିଆ ଯାକେ, ଆଉ କିଛି ନାହିଁ। ତା ଭୁବନେଶ୍ୱର ଝିଅ ଘରକୁ ଗଲେ, ଇଏ କଲେ, ସେଇଟା।
ମହାପ୍ରଭୁ ଭଲ କରିଦେଲେ। ଆଉ ତା ମାନେ ସେଇଆ, ଆଉ କ'ଣ। ଯାହା ହଉ, ସେ ସମୟ ଯେତେବେଳେ ଆମେ କୁଆଡ଼େ ଗୋଟେ ଯାତ୍ରାରେ ଯିବା, ଶରୀର ଅସୁସ୍ଥ ରହିବ ଯାହା ଲାଗିବ, ଆଉ ଯଦି ତାପରେ ହଠାତ୍ ଜଣେ ଲୋକ ଉଠି କହିବ ମୋତେ ଠିକ୍ ଲାଗୁଛି, ଆପଣ ବିଚାର କରୁଥାନ୍ତୁ, ଏ ତ ମିରାକିଲ୍, ଆକୁ ହିଁ ମିରାକିଲ୍ କୁହାଯିବ। ଆଚ୍ଛା ହଉ, ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆପଣଙ୍କୁ କେମିତି ଦେଖିଲି, ଜାଣିଲି କେମିତି? ମୁଁ ଆପଣଙ୍କର ବଡ଼ ଫ୍ୟାନ୍। ମା ଝିଅ ଦୁଇ ଜଣ ଯାକ ଆପଣଙ୍କ ପ୍ରବଚନ ଆଉ ଯେଉଁ ଏଇ ଅନୁଭୂତି କେବେ ମିସ୍ କରୁନା।
ନା କ'ଣ କହିଲେ?
ମୀନାକ୍ଷୀ ରାଉତରାୟ।
ମୀନାକ୍ଷୀ ରାଉତରାୟ, ଆଚ୍ଛା ହଉ।
ହଁ ଆଜ୍ଞା, ଆଉ ମୁଁ ତ ସବୁବେଳେ ମୋ ସକାଳ 4ଟାରୁ ରାତି 4ଟାରୁ ଆଉ ଟିଭି ଲାଗିଥିବ। ମୁଁ କିନ୍ତୁ ଟିକେ ଯେଉଁ ଦ୍ୱିପହରେ ଦେଖିବି ଅନୁଭୂତି, ସକାଳ 4ଟାରୁ 10ଟା ଯାକେ ଦେଖିବି, ତାପରେ ସନ୍ଧ୍ୟା 6ରୁ ରାତି 10 ଯାକେ, ଆଉ ବେଶୀ ସମୟ
ଆଉ ଏତିକି ଦେଖିଲେଣି ବହୁତ। ଆଉ
ବିପି ଅଛି ତ, ହାଇ ବିପି।
ବୟସ ବଢିଲେ ତାକୁ ତ ସ୍ୱାଗତ କରିବାକୁ ପଡିବ, ଆଉ କ'ଣ କରିବା? କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଦେଖିବି କ'ଣ, ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ। ମୁଁ ପ୍ରଥମେ ଏ ଜଗନ୍ନାଥ ଚ୍ୟାନେଲର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ ଆଉ ଯେତିକ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ମୋର କୋଟି କୋଟି ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ, ଧନ୍ୟବାଦ। ହଁ ହଉ, ଜୟ ଜଗନ୍ନାଥ। ଆଚ୍ଛା ହଉ, ମହାପ୍ରଭୁଙ୍କୁ ସବୁ ଦୁଃଖ ଜଣେଇବେ, ଦେଖିବେ ସବୁ ଧୀରେ ଧୀରେ ଦୂରେଇ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମୋ
ମୋ ନାଁ ରିଙ୍କି ସ୍ୱାଇଁ, ଆସିଛି ପିପିଲିରୁ।
କି ସ୍ୱାଇଁ?
ରିଙ୍କି ସ୍ୱାଇଁ।
ରିଙ୍କି, ଏ ନାଁଟା ଆଧୁନିକ ଯୁଗର ନାଁ, ପୁରାତନରେ କୋଉଠୁ ଆସିଲା? ରିଙ୍କି, ପିଙ୍କି, ଚିଙ୍କି, ମିଙ୍କି ଏସବୁ ଆଜିକାଲିର। ଏ ମା ଆଇଲେ ଆସିଥିଲେ, ତାଙ୍କୁ ଏଇନା ପଚାରିଥିଲେ, ସେ ଖାଲି ତାଙ୍କ ଆଗରେ ଏମିତିଆ ନାଁ ବୋହୂମାନେ ଧରିଦେବେ, ସିଏ ଯଦି ମାନେ ଟିକେ ଉଦାସିଆ ଶାଶୁ ହେଇଥିବେ ରହିଯିବେ, ଆଉ ଯଦି ଟିକେ ପ୍ରଖରା ହେଇଥିବେ କହିବେ ଆଇଲା ମତେ ନାଁ ଶିଖେଇଲା। ହଁ ହଉ ଚାଲ, ଭଲ ହେଇଛି। ଏ ଭାଇ, ତମ ନାଁ ଭଲ ନାଁ କ'ଣ? ସାର୍ଟିଫିକେଟ ନାଁ କ'ଣ?
ରିଙ୍କି।
ସେଇ ଗୋଟିଏ?
ବାପା ମତେ ନୀଳେନ୍ଦ୍ରୀ ବୋଲି ଡାକନ୍ତି।
ଭଲ ନାଁଟିଏ ଦେଖିଲେ, ନୀଳେନ୍ଦ୍ରୀ ନାଁ ୟାଙ୍କର। ହଁ, ନୀଳେନ୍ଦ୍ରୀ ନାଁଟି କେତେ ବଢିଆ ନାଁଟିଏ। ଇଏ ଶାଶୁଘର ଡାକିବା ପାଇଁ ରିଙ୍କି ପିଙ୍କି ଚିଙ୍କି ଡାକୁଛନ୍ତି ନା ଆଉ। ତାମାନେ ନୀଳେନ୍ଦ୍ରୀ ନାଁ ଅଛି ଏବେ ନା ନାହିଁ? ସାର୍ଟିଫିକେଟରେ ରିଙ୍କି ହେଇଛି?
ସବୁ ରିଙ୍କି, ବାପା କିନ୍ତୁ ସ୍ନେହରେ ନୀଳେନ୍ଦ୍ରୀ ବୋଲି କହନ୍ତି।
ଆଉ ଆମେ ନାଁକୁ ଏକ୍ସପ୍ଲେନ୍ କରିବାନି। ପିପିଲି କୋଉ ଜାଗା ଘର?
ପିପିଲି, ପିପିଲି ହସନପୁର ପିପିଲି।
ହସନପୁର ପିପିଲି, ହଁ ସେଇଆ କହୁନାହାନ୍ତି ଆମକୁ। ଆଉ ପିପିଲି ହସନପୁର ନ କହିଲେ, ଏପଟେ ମାନେ ଯଦି ଡିହସାହି ନ କହିଲେ, ଆଉ ଏଗୁଡ଼ାକ ସବୁ ଯୋଉ ଜୟପୁର ନ କହିଲେ ଆମେ ଜାଣିବା କି ଆମେ?
ଘର।
ହଁ।
ଆଜ୍ଞା।
ଡିହସାହି ମାମୁଁ ଶ୍ୱଶୁର ଏପଟେ। ହଉ ଚାଲନ୍ତୁ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ସାର୍, ଏବେ ତ ମୁଁ 10 ବର୍ଷ 14 ବର୍ଷର ତଳର କଥା କହିବି। ମୋ ଝିଅ ଯେତେବେଳେ 1.5 ବର୍ଷର ହେଇଥିଲା ନା, ସିଏ ମୁଁ ସେତେବେଳେ ଡେଲିଭରି ଆଉ ଗୋଟେ ଥିଲା, ମୋ ପୁଅ ହେବାର ଥିଲା। ସିଏ ଜନ୍ମ ହେବାକୁ 10 ଦିନ ଅଛି, ମାନେ କ'ଣ ହେଲା ନା ଗୋଟେ ଆକ୍ସିଡେଣ୍ଟ ହେଲା ଏମିତି। ଘରକୁ ପଳେଇଥିଲି, ଗଣେଶପୂଜା ହେଇଥିଲା। ଗଣେଶପୂଜା ଦିନ କ'ଣ ହେଲା ନା ମୁଁ ହିଟର ଦିହରେ ମାନେ ପାଣି ହାଣ୍ଡିଟା ବସେଇଛି, ସେତିକିବେଳେ ମୋ ନୂଆ ଲୁଗା ଗୋଟେ ପିନ୍ଧିଥାଏ, ସେ ଲୁଗାଟା କ'ଣ ହେଲା ହିଟର ଦିହରେ ପୋଡ଼ିଗଲା। ମୁଁ କହିଲି ପ୍ରଭୁ, ଆଜି ଏଡ଼େ ବଡ଼ ଦିନ ମୋ ଲୁଗା ପୋଡ଼ିଗଲା, କ'ଣ ଅସୁବିଧା କିଛି ଅଛି କି କ'ଣ? ଆଉ କିଛି ଜାଣିପାରିଲିନି, କିଛି ତ ସଂକେତ ବି କିଛି ଆସିଲାନି। ହଉ ପୋଡ଼ିଗଲା ତ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ଚୁପେଇକି ରହିଲି। ଘରକୁ ଯିବାକୁ ବାହାରିଲି। ମୁଁ କହିଲି ଅଳ୍ପ ଦିନ ଡେଲିଭରି ଅଛି ତ ଯିବା ପାଇଁ ବାହାରିଲି ଘରକୁ, ଝିଅକୁ ନେଇକି ଗଲି ହେରି ଘରକୁ। ତ ଘରଟି ଗଣେଶପୂଜା ଚାଲିଥାଏ ଆମର ଜଟଣୀରେ, ତ ଗଣେଶପୂଜା ପ୍ରସିଦ୍ଧ ନା।
କାଇଁ, ଆପଣଙ୍କ ଘର ଜଟଣୀ କି? ବାପଘର କୋଉ ଜାଗା?
ଜଟଣୀ କୁଦିଆରିରେ।
ଜଟଣୀ କୁଦିଆରି, ଦଶ ଦଳ ମେଳଣ ଯୋଉଠି। ଆଚ୍ଛା, ହଉ କୁହ।
ଆମର ଝାଡ଼େଶ୍ୱରୀ ମନ୍ଦିର ପାଖରେ। ସେଇଠୁ ମୁଁ କ'ଣ କଲି ନା, ସେ ହେଇଥିଲା, ମୁଁ କ'ଣ କଲି ପଳେଇଲି ଘରକୁ। ଗାଁରୁ ବ୍ରହ୍ମପୁରରୁ ବହୁତ ଲୋକ ଆସିବାର ଥିଲା। ସେ ପାମ୍ପଡ଼ ଛଣା ହେଉଛି, ମଝିଆଣି ଭଉଣୀ କ'ଣ କରୁଛି ନା କଡ଼େଇ ଦିହରେ, ଆମର ସେତେବେଳେ ମାନେ ଗ୍ୟାସ୍ ଥୋଇବାକୁ ଆମର ତଳେ ଥୁଆ ହୁଏ, ସ୍ଲାବ୍ ହରିକା କିଛି। ସେତେବେଳେ କ'ଣ ହେଲା ନା ପାମ୍ପଡ଼ ଛାଣୁଛି, ମୋ ଝିଅ ଛୋଟ ତ 1.5 ବର୍ଷର, 1.5 ବର୍ଷ 2 ବର୍ଷ ହେବାକୁ ଅଛି ଅଳ୍ପ ଦିନ। ସେ କ'ଣ କଲା, ଦୌଡ଼ି ଦୌଡ଼ି ଗଲା ହାରି, ତା ସାର୍ଟ ସିଲ୍କି ସାର୍ଟଟା ପିନ୍ଧିଥିଲା, ସେ କ'ଣ କଲା ଓଲଟି ପଇଲା ସେପଟକୁ କଡ଼େଇ ଦିହରେ, ତେଲ କଡ଼େଇରେ ପୁରା ଓଲଟି ପଇଲା। ପାମ୍ପଡ଼ ଛଣା ହେଉଛି, ସିଏ ବି ନିଜେ ବି ପୋଡ଼ିଗଲା। ମୁଁ କହିଲି କ'ଣ ହେଲା ବାପା, ମୁଁ କିଛି ଜାଣିପାରିଲିନି କ'ଣ ହେଲା। ସିଏ ସାନ ଭଉଣୀ ଥିଲା, କ'ଣ ହେଲା ବାଲ୍ଟିରେ ଆଣିକି ବୁଡ଼େଇ ଦେଲା। ଦେଖିଲା ବେଳକୁ ପୁରା ଚମଡ଼ା ପୁରା ଛାଡ଼ିଗଲା, ପୁରା ତା ଦେହରେ ଆଉ କିଛି ନାହିଁ, ପୁରା ଚମଡ଼ା ଛାଡ଼ିଗଲା। ମୁଁ କହିଲି ମୁହଁ ଫୁହଁ ପୋଡ଼ି ଯାଇଛି ବୋଲି। ବାପା ଆସିଲେ ଧରିକି ମେଡ଼ିକାଲ ନେବେ ବୋଲି ନେଇକି ଗଲେ। ମୁଁ କହିଲି ପ୍ରଭୁ ଲୋକନାଥ, ତମେ ସତରେ ଥିବ, ସତରେ ତମ ବାନା ବିଖ୍ୟାତ ହେଇଥିବ, ମୋ ଝିଅ ମାନେ 10 ଦିନରେ ଭଲ ହେବ, କାରଣ ମୋର ଆଉ ଅଳ୍ପ ଦିନ ଅଛି ଟାଇମ୍, ତ ତମେ 10 ଦିନ ଭିତରେ ମୋ ଝିଅର କେମିତି ଦେହ ଭଲ। ଏତେ ପ୍ରଖ୍ୟାତ ଠାକୁର ସିଏ, ସୋମନାଥ ବି ଆମର ପଶ୍ଚିମେଶ୍ୱର ସେଠି, ମାନେ ତାଙ୍କୁ ବି ଡାକିଲି ପ୍ରଭୁ ମୋ ଝିଅ ଦେହ ଭଲ କରିଦିଅ। ସେ 10 ଦିନ ଭିତରେ ମୋ ଝିଅ ଦେହ ଭଲ କରିଦେଇଥିଲେ, ମାନେ ଚୋପା ପୁରା ଛାଡ଼ି ଯାଇଥିଲା ତା ଦେହରୁ, ମାନେ ତା ଦେହ ପୁରା ଭଲ କରିଦେଲେ। ସେଇ ହିଁ ବଡ଼ ଅନୁଭୂତି ମୋର। ପ୍ରକୃତିରେ ଠାକୁର ଅଛନ୍ତି, ସ୍ନେହରେ ଆଦରରେ ଆଉ ମାନେ ମନ ଭିତରୁ ଠାକୁରଙ୍କୁ ଡାକ, ସେ ହିଁ ଠାକୁର ଶୁଣିବେ।
ନିଶ୍ଚିତ ଭାବରେ ଯଦି ହୃଦୟର ସହିତ ଆପଣ ଡାକନ୍ତି ତାହେଲେ ମହାପ୍ରଭୁ ନିଶ୍ଚିତ ଶୁଣି। ତ ଏଠି ଗୋଟେ ସୁନ୍ଦର ବାର୍ତ୍ତା ଗଲା, ଛୋଟ ପିଲା ଯେଉଁ ଘରେ ଅଛନ୍ତି ସେ ଘରେ ରୋଷେଇ ବାସଠାରୁ ଆରମ୍ଭ କରି ନିଆଁ, ଇଲେକ୍ଟ୍ରି ଏଗୁଡ଼ିକ ସବୁ ସାବଧାନ ରହିବା ଦରକାର, ପାଣି ନିହାତି ଭାବରେ। ତାପରେ ପିଲା ବଡ଼ ହେଇଗଲା ପରେ ଆଉ କିଛି ନାହିଁ, କିନ୍ତୁ ଏ ଯେମିତି ଅବସ୍ଥା ହେଲା। ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏବେ କିନ୍ତୁ ମୋ ଝିଅ 14 ବର୍ଷର ହେଇଗଲାଣି, କିନ୍ତୁ ତା ଦେହରେ ଆଉ କିଛି ପୋଡ଼ା ଦାଗ କିଛି ନାହିଁ। ଜୋରେ ଯୋଉଥିରେ ମାନେ ହାଡ଼ ଦେଖାଉଥିଲା ସେଇ ଜାଗାଟା ଟିକେ ଦେଖାଯାଉଛି, ନହେଲେ ସବୁ ପୁରା ପ୍ଲେନ୍, ମାନେ ଯେମିତି ଯିଏ କହିବ ପୋଡ଼ି।
ମହାପ୍ରଭୁ ସବୁ କଲେ ବି ଟିକେ ସଂକେତ ରଖିଦିଅନ୍ତି, ସେ ଟିକେ ରଖିଦେବେ, ସଂକେତ ଟିକେ ରଖିବେ, କାରଣ ଏ ମନେ ପକଉ ଏଇଟା ଏ ଅବସ୍ଥା ଥିଲା ବୋଲି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମାନେ ମୋ ପୁଅ ଝିଅ ବି ଏତେ ଛୋଟ ଛୋଟ, ସିଏ ବି କହିବେ ମାମା ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ମୁଁ ଘରେ ପଶୁ ପଶୁ କାମ କରୁଥିବି, ଯେତେବେଳେ ଆସିବେ ସେ କାର୍ଟୁନ ଚ୍ୟାନେଲ ଲଗେଇଥିବେ, ଯେତେବେଳେ ପଶିଯିବି ସେତେବେଳେ ମାମା ଦେଖେ, କିନ୍ତୁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ବାର୍ତ୍ତା ଦଉଛନ୍ତି, ଯୋଉ ମାନେ ପ୍ରବଚନ ଦଉଛନ୍ତି, ମାନେ ଏତେ ଭଲ ଲାଗୁଛି। ମୁଁ ଭାବିନଥିଲି ଆପଣଙ୍କର ଆଜି ଦର୍ଶନ ହବ ବୋଲି। ଠାକୁରଙ୍କୁ ଦର୍ଶନ କରିବା ଯେ ଆପଣଙ୍କର ଦର୍ଶନ କରିବା ସେ
ନାଇଁ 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 ନାଇଁ, ସେ ଏ କଥା ପାପ ହବ ଆମର। ମହାପ୍ରଭୁ ସେ କଥା ଆଦୌ କହିବେନି, ଆଦୌ ନୁହେଁ। ଆମକୁ ଆମର ମାନେ ପାପ ଲାଗିବ ଆମକୁ, ସେ କଥା ନୁହେଁ।
କଥା ନାଇଁ, ଆପଣ ମାନେ ଠାକୁରଙ୍କ ପାଖରେ
ଓହୋ, ଆମେ ଆପଣ ମହାପ୍ରଭୁଙ୍କୁ ଡାକୁଛନ୍ତି, ଆମେ ଟିକେ ଆମ କର୍ମ ମାଧ୍ୟମରେ ସବୁଦିନ ଏଇଠି ମହାପ୍ରଭୁଙ୍କ ପାଖରେ ଠିଆ ହେଇଛୁ ନା ନାଇଁ? ଆଜି ଆମେ ଠିଆ ହେଇଛୁ, କାଲି ଆଉ କିଏ ଠିଆ ହବ। ଏମିତି କିଏ କାଲି କ'ଣ ଆମେ ଠିଆ ହେଇଥିଲେ ନା ଆଜି ଠିଆ ହେଇଛେ କାଲି ଠିଆ ହବା, ତାର କିଛି ମାନେ ଅଛି? ମହାପ୍ରଭୁଙ୍କର ଯେତିକି ଦିନ ଯୋଉଠି ଯାହା ଡୋରିଥିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମା, ନା କୁହନ୍ତୁ।
ନା ପୁଷ୍ପଲତା ପ୍ରଧାନ।
ପୁଷ୍ପଲତା ପ୍ରଧାନ। ମହାପ୍ରଭୁ ଗୁଡ଼ାଏ ପୁଷ୍ପ ଲଗେଇଛନ୍ତି, ମାନେ ବଡ଼ ସିଙ୍ଗାରେ ଏତେ ପୁଷ୍ପ ଲଗାନ୍ତି, ଓହ୍ଲେଇ ଦେଲେ ବୋଧେ ଗୋଟେ 407 ଟ୍ରକରେ ଟ୍ରକ୍ ଫୁଲ ହବ, ସବୁ ଯାକ ଓହ୍ଲାଇକି ବେଳେ। ଆଚ୍ଛା ହଉ ମା, କୋଉଠୁ ଆସିଛ?
ଚନ୍ଦନପୁର ନିକଟସ୍ଥ 40 ପଟିଆ ଗ୍ରାମ।
ମୁଁ ତ ଜଳେଶ୍ୱର ଚନ୍ଦନେଶ୍ୱର ଆଡ଼େ ଯାଇଥିଲି, ଆଉ ଆପଣ ଏଇ ପୁରୀ ପାଖେ ଚନ୍ଦନପୁର 40 ବାଟିଆରେ ଆସିଛନ୍ତି। ଏ ଭାଇ, ଆଙ୍କ ଆଉ କ'ଣ ଆଙ୍କୁ ପଚାରିବାନି କେବେ ଆସୁଛନ୍ତି କ'ଣ? ମା, ସିଧା ଅନୁଭୂତି କୁହ।
ପ୍ରତି ମାସରେ ଆସୁ। ଘର ତୋଳୁଥାଏ, ଏତିକି ଦୁଃଖରେ ଦିଅଙ୍କୁ ଡାକିଥିଲି, ମୁଁ ପ୍ରଭୁ କେମିତି ଘର ତୋଳା ସମ୍ପୂର୍ଣ୍ଣ ହେବ। ବର୍ଷେ ଭିତରେ ସରିଲା, କିନ୍ତୁ ଅଧା ହେଇଛି ଘର, ପଇସା ସରିଗଲା। ଡାକିଥିଲି ଠାକୁର।
ସରିଗଲା? ହଉ, ଟିକେ ହାତ ତଳକୁ କଲେ।
ତାପରେ ଠାକୁରଙ୍କୁ କାନ୍ଦି କାନ୍ଦି ଡାକିଥିଲି, ମୁଁ କହିଲି ପ୍ରଭୁ ପ୍ରଭୁ କେମିତି ଘର ସମ୍ପୂର୍ଣ୍ଣ ହେବ। ତା ବାସି ଦିନ ମୋର ଗୋଟେ ସମ୍ପର୍କୀୟ ଭାଇକି ପଠେଇଲେ, କହିଲେ କ'ଣ କେତେ ପଇସା ଦରକାର କୁହ, ମୁଁ ଦେବି, ତୋ ଘର ତୋଳା କାମ ହେବ। ଠାକୁର ପଠେଇଲେ, ପଇସା ଗଲା, ଘର ହେଲା, ବର୍ଷକ ଭିତରେ ଆମେ ଗଲୁ।
ଠାକୁରଙ୍କ ହୁଣ୍ଡିରେ କ'ଣ ଅଭାବ ଅଛି ନା ଠାକୁରଙ୍କ ପାଖରେ ଅଭାବ ଅଛି? ଠାକୁର ତାଙ୍କୁ ଖାଲି ଆମେ ମାଗିକି ନେଇପାରିବାର ଅଛି।
ଜଗନ୍ନାଥଙ୍କୁ ନ ଡାକିଲେ କିଛି ହେଇପାରିବନି। ତାଙ୍କୁ ଡାକିଲେ ଶୁଣିବେ, ନ ଡାକିଲେ ବି ସେ ଶୁଣିବେ।
ନ ଡାକିଲେ ବି ଶୁଣିବେ, ଖାଲି ଟିକେ ଜଣେଇ ଦେଲେ, ମୁହଁକୁ ପୋତିକି ରହିଗଲେ ବି ସେ ସବୁ ଜାଣିବେ, କହିବେ ଏଇଥିପାଇଁ ମୁହଁ ଶୁଖେଇଲା, ନୁହଁ କି?
ଆଜ୍ଞା। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ସବୁବେଳେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବୁ ଏତିକି ଯେ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କ ଭକ୍ତ ହେଇକି ବିଶ୍ୱାସରେ ସବୁ ଠାକୁରଙ୍କୁ ଡାକି ଟିକେ ଆସି ଦର୍ଶନ କରନ୍ତୁ, ଦୀପ ଦିଅନ୍ତୁ, ମୁଣ୍ଡିଆ ମାରନ୍ତୁ, ସବୁ ଦୁଃଖ ଦୂର ହେଇଯିବ। ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କ'ଣ ରହିଛି ଅନୁଭୂତି, କୋଉଠୁ ଆସିଛନ୍ତି?
ସନ୍ତୋଷ କୁମାର ରଥ, ବିଡିପୁର। ସନ୍ତୋଷ କୁମାର ରଥ, ବିଡିପୁର, ଗଞ୍ଜାମ ବେଲଗୁଣ୍ଠା ନିକଟ।
ଗଞ୍ଜାମ ବେଲଗୁଣ୍ଠା ନିକଟସ୍ଥ। କ'ଣ ରହିଛି ସାର୍ ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଅନେକ ଅଛି, ପିଲାବେଳଠୁ ମୁଁ ଆସୁଛି, ବହୁତ ଅନୁଭୂତି। ଯେତେବେଳେ ମୁଁ ଜଗନ୍ନାଥଙ୍କ ପାଖକୁ ଆସୁଛି, ପ୍ରଭୁ ମୋତେ ଟିକେ ପରୀକ୍ଷା କରୁଛନ୍ତି। ପିଲାବେଳେ ମୁଁ ନବମ କ୍ଲାସ୍ରେ ସେତେବେଳକୁ ପଢ଼ୁଥିଲି, ଏଇଠିକି ଆସିଥିଲି ଜଗନ୍ନାଥ ମନ୍ଦିରକୁ। ମନ୍ଦିର ଭିତରେ ସେତେବେଳକୁ ଆମର ମୁଦି, ମାଳି, ଚେଇନ ଏଗୁଡ଼ା ବିକା ହେଉଥିଲା। ସ୍କୁଲ ସାର୍ଙ୍କ ସାଥିରେ ସବୁ ପିଲାମାନେ ମିଶିକି ଆସିଥିଲୁ। ସେତେବେଳେ ପିଲାମାନେ ମୁଁ ମୁଦି କିଣିବା ଭିତରେ ସେମାନେ କୁଆଡ଼େ ପଳେଇଥିଲେ, ମୁଁ ଆଉ ସେମାନଙ୍କୁ ଦେଖିବାକୁ ପାଇଲିନି। ଯାହାଫଳରେ କି ଦକ୍ଷିଣ ଦ୍ୱାର ଦେଇ ମୁଁ ସମୁଦ୍ର ପଟକୁ ବାହାରି ପଡ଼ିଲି, କିନ୍ତୁ ଆଉ ଏମାନେ ଭେଟି ପାଇଲି ନାହିଁ। ସେତେବେଳକୁ ଜଣେ ସାଧୁ ମୋତେ ସେ ସମୁଦ୍ର ନିକଟରେ ଭେଟ ହେଲେ, କହିଲେ ବାପା ତୁ କିଛି କାନ୍ଦନା, ବ୍ୟସ୍ତ ହେନା, ମୁଁ ତମ ଲୋକଙ୍କ ନିକଟରେ ନିଶ୍ଚୟ ପହଞ୍ଚେଇବି। ସେ ସମୁଦ୍ର କୂଳରୁ ମୋତେ ବୁଲେଇ ବୁଲେଇ ଏଇ ଆମର ଏଇ ମନ୍ଦିର ନିକଟରେ ଏକା ସେତେବେଳକୁ ଗାଡ଼ି ଆସୁଥାଏ, ଏଇ ନିକଟରେ ଗାଡ଼ି ଥାଏ, ଆଣିକିରି ମୋତେ ପହଞ୍ଚେଇଲେ। ମୁଁ ଦେଖିଲି, ମୁଁ କହିଲି ହେଇଠି ଆମ ସାର୍ ଅଛନ୍ତି। ନା ସତ କହୁଛୁ, ତମ ସାର୍, ତମ ସାର୍ ତ? ବୋଇଲା ମୁଁ କହିଲି ହଁ ସାର୍। କହିବା ପରେ ମୁଁ ପଛକୁ ଚାହିଁଲେ ଆସି ଆଉ କିଏ ନାହାନ୍ତି, ଏଇଭଳି ଏକା ଧଳା ଡ୍ରେସ୍ ପିନ୍ଧିଥିଲେ। ଆଉ ଥରେ ମୋ ପିଲାମାନଙ୍କୁ
ନାଇଁ, ଯାହା ହଉ ଆପଣଙ୍କୁ ମହାପ୍ରଭୁ ସେଇଠି ଦେଖା ଦେଇଦେଲେ, ତାପରେ ଉଭାନ ହେଇଗଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କେବଳ ଦୁଇ ହାତ ଟେକିଦେଲେ ସିଏ ସବୁ କିଛି କରନ୍ତି, ଆମେ କିଛି କରିବା ପାଇଁ ନାହିଁ। ସୁବିଧା ଅସୁବିଧା ଯାହା ହଉ ତାଙ୍କୁ ଟେକିଦେଲେ ପ୍ରଭୁ ତୁମେ ହିଁ ସାହା ଭରସା, ଏତିକି କହିଲେ ସବୁ ସମାଧାନ ହେଇଯିବ।
ତାଙ୍କୁ ଟେକିଦେଲେ କେବଳ ଖାଲି କହିବା ତୁମେ ହିଁ ସାହା ଭରସା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରଥମରେ ନିଦ ଭାଙ୍ଗିଲା ମାତ୍ରେ ସୁଇଚ୍ ଅନ୍ କଲା ପରେ ଆଗକିରି ଜଗନ୍ନାଥ ଟିଭି, ଆମର ଡିସ୍ ଟିଭି ଲାଗିଛି, ସିଏ ଘଡ଼ିଏ ଆଡ଼ଭର୍ଟାଇଜ ଦେଉଛି, ମୁଁ ସାଙ୍ଗେ ସାଙ୍ଗେ ରିମୋଟ୍ ଧରିକି ବସିଥାଏ କେମିତି 615 ନମ୍ବର ମାରିବି। ଏଇଭଳି କରିକିରି ପ୍ରାୟ ରାତି ଶୋଇଲା ପର୍ଯ୍ୟନ୍ତ ଚାଲିଥାଏ ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ଜ୍ୟୋତିପ୍ରକାଶ ମହାରଣା, ଆଠଗଡ଼ରୁ ଆସିଛି।
ଜ୍ୟୋତି ପ୍ରକାଶ ମହାରଣା, ଆଠଗଡ଼ରୁ। ତମେ ଆଉଥରେ ଆସିଥିଲ କି?
ଆଜ୍ଞା।
ଖାଉଛ ପିଉଛ ନା ନାହିଁ କିଛି?
ଖାଉଛି, ଖାଉଛି।
କାହିଁ କ'ଣ କୁଆଡ଼େ ଯାଉଛି, କୁଆଡ଼େ ହଉଛି କ'ଣ?
ଛୋଟବେଳୁ ସେମିତି ପତଳା।
ଏ ଛାଞ୍ଚଟା ସେଇଆ, ତାପରେ ଏ ଛାଞ୍ଚଟା ଭଲ। କାହିଁ କହିଲେ ମୋଟା ହେଲେ ଦୌଡ଼ି ପାରିବନି, ପେଟ ବାହାରିଲେ ଆହୁରି ଅସୁବିଧା। ଏମିତି ସ୍ଲିମ୍ ଫିଗର ଅଛନ୍ତି। ମୁଁ ନାଇଁ ବନ୍ଧୁ, ଭଲ ଭଲ। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି କୁହ।
ଅନୁଭୂତି ଅନେକ ଅଛି। ମୁଁ ସବୁବେଳେ ମାନେ ଜୟ ଜଗନ୍ନାଥ ଟିଭିରେ ଭାଗବତ ଡେଲି ଶୁଣେ। ମାନେ ଯୁଆଡ଼େ ଯେତେବେଳେ କାମକୁ ମାନେ ବାହାରକୁ ବୁଲିବାକୁ ଗଲେ କି ଖାଇବାକୁ ଗଲେ କି ଜଳଖିଆ ଖାଇବାକୁ ଗଲେ ମୁଁ ଭାଗବତ ଶୁଣେ। ଏଇ ବର୍ଷ ଦଶହରା ଛୁଟିରେ ଘରକୁ ଯାଇଥିଲି। ଯେଉଁଦିନ ଗଲି ସେଇଦିନ ମାଉସୀ ଘରକୁ, ଉପରବେଳା ମାଉସୀ ଘରକୁ ଯାଇଥିଲି। ଭାବିଲି ସେଇଠି ଗଲେ ଶୁଣିଦେବି ଭାଗବତ, କିନ୍ତୁ ମାନେ ଗପସପ ଇଏରେ ଶୁଣିପାରିଲିନି। ଠିକ୍ ତାର ଅଧଘଣ୍ଟେ ଭିତରେ ମୋତେ ଜ୍ୱର ଆରମ୍ଭ ହେଇଗଲା। ଜ୍ୱର ଆରମ୍ଭ ହେଇଗଲା ଯେ ମାନେ ପାଖାପାଖି 7 ଦିନ ଯାଏଁ ଜ୍ୱର ଛାଡ଼ିଲାନି। ବହୁତ ପ୍ରକାର ମେଡ଼ିସିନ ଖାଇଲି, କିନ୍ତୁ ଜ୍ୱର କମିଲାନି। ହଠାତ୍ ମାନେ 4-5 ଦିନ ପରେ ମାନେ ଶୋଇ ଶୋଇକି ବିରକ୍ତ ଲାଗିଲା। ଉପରବେଳା ଯାଇକି ପତାକା ଲାଗି ଟିଭିରେ ଲାଗିଥିଲା, ଘରେ ଦେଖୁଥିଲେ, ମୁଁ ଯାଇକି ବସିଲି। ବସିଲା ପରେ ହଠାତ୍ ମାନେ ଜ୍ୱରଟା କମିଗଲା। ସେଇଠି ହଠାତ୍ ମୋ ମୁଣ୍ଡରେ ପଶିଗଲା, ନାଇଁ ଭାଗବତ ଶୁଣି ନଥିଲି ବୋଲି ମାନେ ମହାପ୍ରଭୁ ଦଣ୍ଡ ଦେଲେ। ତା ପରଦିନ 3 ଦିନ କାଳ ମାନେ ମୁଣ୍ଡରେ ପଶିଲା, ନାଇଁ ଟିକେ ତୁଳସୀ ପାଣି, ଛଡ଼ା ତୁଳସୀ ପାଣି ଟିକେ ପିଇବି। ଯେ ତା ପରଦିନ ମୁଁ ଛଡ଼ା ତୁଳସୀ ପାଣି ଗାଧେଇକି ଆସିକି ପିଇଲା ପରେ ତା ପରଠୁ ମୋତେ ଜ୍ୱର ଥଣ୍ଡା କିଛି ନାହିଁ, ପୁରା ଭଲ ହେଇଗଲା।
କେବେର ଘଟଣା ଇଏ?
ଦଶହରା ଆଜ୍ଞା।
କହିବ ନା ଆଉ 2023 ମସିହା ଦଶହରାରେ ଆମେ ନହେଲେ ଦଶହରା ତ କେତେ ଦଶହରା ଗଲାଣି, ଆମେ ଜାଣିବା କେମିତି? ଦେଖିଲେ ତ ମନର ଭାବନା ଆଉ ମହାପ୍ରଭୁଙ୍କ ଦୟା। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ରହିବ ଗୋଟିଏ, କେବଳ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ, କିଛି ମାଗନ୍ତୁନି। ବିଶ୍ୱାସ ରଖିଲେ ଆପଣଙ୍କ ଆଗରେ ଜଗନ୍ନାଥ ଆସିକି ଠିଆ ହେବେ। ଆପଣ ଯଦି କିଛି ମାଗିବା
ମାଗନ୍ତୁନି ନାଇଁ, ମତେ କହିଲେ ମୁଁ କହିବି ପୁଳେ ଦେ। ଆ କିଏ ସତରେ ତା ଦେଖାଦେବା ତ ସେ ଯାହା ହେଲାଣି ହେଲାଣି, ସେ ଦେଖାଦେବେ। ଆଗ ପୁଳେ ଦେଇଦେଲୁ, ମୁଁ ତ ମାଗିବି, କ'ଣ କରିବା, ମାଗିବାନି?
ନା, କିଛି ମାଗିବା ଦରକାର ନାହିଁ, ସିଏ ସବୁ ଜାଣିଛନ୍ତି।
ନାଇଁ, ଆଉ ମାଗିବାନି ତାହେଲେ। ନାଇଁ ତାହେଲେ ମୁଁ ଆଉ ମାଗିବିନି। କହିଲେଣି ଭାଇ, ଆଉ ମାଗିବିନି। ଆଉ କୁହ।
କିଛି ମାଗିବା ଦରକାର ନାହିଁ, ଖାଲି ବିଶ୍ୱାସ ରଖନ୍ତୁ।
ଦେବେ ତ? ନାଇଁ ସତରେ ଯଦି ମୁଁ ଜାଣିନି ତମ କଥା ମାନିଲେ ଆଉ ଥରେ ଆସିଲା ବେଳକୁ ମତେ ପଚାରିବେ, ମୁଁ ଅନୁଭୂତି ଦେବି, ମତେ ମହାପ୍ରଭୁ ଦେଇଛନ୍ତି କି ନାହିଁ ମୁଁ କହିବି। ଆଉ ଯଦି ଦେଇ ଦେଇଥିବେ ଭାଇ, ଏଥର ତମେ ଯାହା କହିବ ମୁଁ ସେୟା କରିବି। ଆଉ କ'ଣ କହିବ?
ନାଇଁ ଦେବେ, ଯଦି ସେଇଭଳିଆ ବିଶ୍ୱାସ ଆପଣ ରଖିବେ ତାହେଲେ ଦେବେ, ନହେଲେ ସେ କିଛି ଦେବେ। ବିଶ୍ୱାସ ରଖିବା ଦରକାର।
ନାଇଁ ମୋର ତ କାହିଁ ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି।
ଦୃଢ଼ ବିଶ୍ୱାସ ରଖନ୍ତୁ, ସବୁ ଜିନିଷ ପାଇବେ।
ମୁଁ ତ ତମ କଥାରେ ବିଶ୍ୱାସ କଲି ଆଉ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ଆନନ୍ଦ, ବହୁତ ଖୁସି, ବହୁତ ଖୁସି।
ଆଜି ଅବଢ଼ା ପେଟେ ଖାଇକି ଯିବ, ଆଉ ଥରେ ଆସିଲା ମୋଟା ହେଇକି ଆସିବ।
ଆଜ୍ଞା,
ଧନ୍ୟବାଦ, ଜୟ ଜଗନ୍ନାଥ। ଭାଇ ସ୍ଲିମ୍ ଫିଗର ଭଲ, ମୁଁ ସିନା କହିଦଉଛି। ଏଇ ଆସିଗଲା, ଆମେ ମୋଟା ଭାଇ ଖୋଜୁଥିଲେ, ଆମର ଜଣେ ମୋଟା ଭାଇ ଆସିଗଲେ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଦେବାଶିଷ, ମୁଁ ଆସିଛି ଭୁବନରୁ, ଜିଲ୍ଲା ଢେଙ୍କାନାଳ।
ଭୁବନ ପ୍ରସିଦ୍ଧ ଜାଗା। ଆଉ ଢେଙ୍କାନାଳ କହିଲେ ଭୁବନ, ଭୁବନ କହିଲେ ଢେଙ୍କାନାଳ, ଏ ଦୁଇଟା ଯାକ ସମାନ। ଆଚ୍ଛା, କ'ଣ ଦେବାଶିଷ?
ଦେବାଶିଷ ଦେବଙ୍କ ଆଶିଷରୁ ପାଇଥିଲେ ମୋ ମା ବୋଲି ମୋ ନାଁ ଦେଇଥିଲେ ଦେବାଶିଷ।
ସୁନ୍ଦର ନାଁଟିଏ। ଆଉ ଦେବତା ମାନେ ବି ଯେମିତି ହୃଷ୍ଟପୃଷ୍ଟ, ସାରେ ବି ଅଛନ୍ତି ସେମିତି ହୃଷ୍ଟପୃଷ୍ଟ, ନାଇଁ କି? ଆଉ ବହୁତ ସୁନ୍ଦର କଥା। କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି ମୋର କାଲି, ଏଇ କାଲିର ହିଁ ଅନୁଭୂତି ମୁଁ ଆପଣଙ୍କୁ ଜଣେଇବି। କାଲି ମୋର ଜନ୍ମଦିନ ଥିଲା। କାଲି ମୋ ଜନ୍ମଦିନରେ ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ମୁଁ ଚେଷ୍ଟା କଲି ଯେ ମୁଁ ସକାଳୁ ଉଠି ଯିବି, ଜଗନ୍ନାଥଙ୍କ ଦର୍ଶନ କରିବି। କିନ୍ତୁ ଜଗାର ଗୋଟିଏ କଥା ଅଛି ଯେ ଜଗାର ଡୋରି ନ ଲାଗିଲେ କେହି ଏଠି ଆସିପାରନ୍ତି ନାହିଁ। କିନ୍ତୁ କାଲି ମୁଁ ଯେତେ ଚେଷ୍ଟା କଲି ମୁଁ ଆସିପାରିଲି ନାହିଁ। ରାତି ଶୋଇଲା ବେଳକୁ ମୁଁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲି ଯେ ଭଗବାନ, ମୁଁ କ'ଣ ଅସୁବିଧା ଅଛି ମୋର, ନା ମୁଁ କାହିଁକି ତାମାନେ ଆପଣଙ୍କ ଦର୍ଶନ କରିପାରିଲି ନାହିଁ। ସକାଳୁ ମୁଁ ଏଇଆ ହାତ ଯୋଡ଼ିକି ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ଯେ ଯାହା ତୋର ଇଚ୍ଛା। ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ମୋତେ ଜଣେ ଆସିକି ଡାକିଲା, ମୋର ଜଣେ ସାଙ୍ଗ ଶିବ ବୋଲି ମୋର ବନ୍ଧୁ ଜଣେ ମୋତେ ଆସିକି କହିଲେ ସ୍ୱପ୍ନରେ, ତାମାନେ ମୋତେ ଲାଗୁଛି ଆରେ ସେ ଡାକୁଛନ୍ତି ଆମେ ମନ୍ଦିର ଯିବା ବୋଲି। ଆଉ ମୁଁ ଏମିତି ବ୍ରସ୍ କଲା ବେଳକୁ ଦିନ 10ଟା ବେଳକୁ ମୁଁ ତାଙ୍କୁ ଫୋନ୍ କଲି ଯେ ଭାଇ ମୋତେ ଆଜି ଯିବା ପୁରୀ? ନା ମୁଁ ଅଲରେଡ଼ି ବାହାରିକି ରାସ୍ତାରେ ଅଛି, ତମେ ଯିବ କି? ନା ମୁଁ କହିଲି ନିଶ୍ଚିନ୍ତ ଯିବି, ନିଶ୍ଚିନ୍ତ ମୁଁ ଯିବି। ତ ସିଏ ଆସିକି ମୋତେ ଡାକିଲେ ଆଉ ମୁଁ ଏଇ ଆସିଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଏଇଟା ହେଉଛି ମୋର ଅନୁଭୂତି ଯେ ଭଗବାନ ଯେତେବେଳେ ଚାହିଁବେ ଆପଣଙ୍କୁ ସେତେବେଳେ ହିଁ ଦର୍ଶନ ମିଳିବ। ଏଇଟା ହେଉଛି ଜଗାର ଡୋରି, କିଛି ମାଗୁନାହିଁ, ଏତିକି ଏତିକି ମୁଁ
ଯାହା ହଉ, ଏଇଟା ଜଗାର ଡୋରି, ଯେତେବେଳେ ଆପଣ ମନ କରିବେ ଆପଣ ଯେଉଁ ଭାବୁଛନ୍ତି କିଏ 15 ବର୍ଷ ହେଇଗଲା, 20 ବର୍ଷ ହେଇଗଲା, ଯଦି ସେଇଭଳି ମନରେ କହେ ମୋତେ ନେ, ସେ ନିଶ୍ଚିତ ନେଇ ଆସିବେ। ହଁ, କୌଣସି ଅସୁବିଧା ଦୃଷ୍ଟିରୁ ଆପଣ ଆସିପାରିଲେନି ଅଲଗା କଥା, କିନ୍ତୁ ମହାପ୍ରଭୁ ନିଶ୍ଚିତ ଆଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିନ୍ତ ଦେଖେ ଆଜ୍ଞା। ପ୍ରତ୍ୟେକ ଦିନ ସକାଳୁ ଆମେ ଜୟ ଜଗନ୍ନାଥ ଟିଭି, ଆମର ସବୁଦିନ ସକାଳୁ ଉଠିଲା ମାନେ ଜୟ ଜଗନ୍ନାଥ ଟିଭି ହିଁ ଦେଖାଯାଏ। ଆମେ ଭୋର 5ଟାରୁ ଉଠିଲା ବେଳକୁ ଆମ ଘରେ ଟିଭି ଚ୍ୟାନେଲ୍ ଅନ୍ ହେଇଥାଏ ଆଉ ମା ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଚାଲୁଛି, କ'ଣ ସେଇ କାର୍ଯ୍ୟସୂଚୀ ବିଷୟରେ ଜାଣିବା, କାହିଁକିନା ସକାଳେ ମହାପ୍ରଭୁଙ୍କ ନୈବେଦ୍ୟ ଆଳତୀ, ଏବେ ନୁହଁ, ଏବେ କାର୍ଯ୍ୟସୂଚୀ ଜାଣିବା। ହଁ, କିନ୍ତୁ ଆଉ ଗୋଟିଏ ଜିନିଷ, ଯେଉଁ ଜିନିଷକୁ ଶୁଣିଲେ ମନ ଭିତରେ ଆନନ୍ଦ ଆସିଯାଏ, ଯେଉଁ ଶବ୍ଦରେ ଶରୀର ପୁଲକିତ ହୁଏ, ସେଇ ଶବ୍ଦର ଝଙ୍କାରକୁ ଆଦୌ ହାତ ଛଡ଼ା କରିବା ନାହିଁ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଶୁଣିବା ଭାବପୂର୍ଣ୍ଣ ଭଜନ, ଆଉ ଏ ଅଧମର ବିନମ୍ର ନିବେଦନ। କ'ଣ ହାଇ ହ୍ୟାଲୋ କହୁନାହାନ୍ତି, ଅସୁବିଧା କ'ଣ ଯେ ଆପଣ କହୁଛନ୍ତି ମୋର କ'ଣ ହେଇଯାଉଛି? କିଛି ନାହିଁ ସେଥିରେ। ହଁ, ଏ ଭାଇ ଆମର କହିଲେ ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁକି, ଆସନ୍ତୁ ନା ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।